ଆଜ୍ଞା, ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ।
ହଁ।
ଧେନୁ କହିଲେ ଗାଈ, ଗାଈ ପଛରେ ବାଛୁରୀ ଧାଏ ନା କ୍ଷୀର ଟୋପାଏ ପାଇବା ଆଶାରେ। ସେମିତି ଭକ୍ତ ପଛରେ ଭଗବାନ ଧାଆନ୍ତି।
ସେ କି କ୍ଷୀର ପିଇବାକୁ ଯାଏ?
ନା ଭାବ ରୂପକ କ୍ଷୀର ଖାଇବା ଆଶାରେ ଭକ୍ତ ପଛରେ ଭଗବାନ ଧାବମାନ କରନ୍ତି।
ହଁ। ହଁ। ଆଗକୁ ଚାଲୁ, ଆଗକୁ।
ନାଇଁ ଆଜ୍ଞା, ଏଇଠି ଆପଣମାନଙ୍କର ଧନ ପ୍ରସଙ୍ଗ ଥିଲା କୋଉଠି?
ନାରାୟଣ ନାରାୟଣ।
ଲକ୍ଷ୍ମୀ ନାରାୟଣ ପହଞ୍ଚି ଯାଇଛନ୍ତି। ନାଇଁ, ନିଘଞ୍ଚ ଅରଣ୍ୟରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ଦେଖିଲେ ଗୟାସୁର ତପସ୍ୟା କରୁଛି। ଓମ୍ ନମଃ ଭଗବତେ ବାସୁଦେବାୟ, ଓମ୍ ନମଃ ଲକ୍ଷ୍ମୀ ନାରାୟଣ। ଏଇଠି ଆଜ୍ଞା।
ନମଃ ଭଗବତେ ବାସୁଦେବାୟ।
ଭକ୍ତ ପାଖରେ ଯେତେବେଳେ ପହଞ୍ଚି ଗଲେ, କହିଲେ, ଗୟା ଚକ୍ଷୁ ଖୋଲ ଗୟା, ଦେଖ ମୁଁ ଆସିଛି।
ପ୍ରଭୁ, ପ୍ରଭୁ,
ଚକ୍ଷୁ ଖୋଲିକି ଦେଖ ଗୟା।
ତମେ ସତ କହୁଛ ପ୍ରଭୁ?
ହଁ।
ଆଜି ମୋ ନିକଟକୁ ଆସିଛ ପ୍ରଭୁ?
ହଁ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଦେଖୁଛନ୍ତି ଲକ୍ଷ୍ମୀ ଆଉ ନାରାୟଣଙ୍କର ଯୁଗଳ ମୂରତି। କହିଲେ, ଆହା, ମୋ ପ୍ରଭୁଙ୍କର କି ସୁନ୍ଦର ହସ। ମ କରମଳା ମଠର ମହନ୍ତ କହିନାହାନ୍ତି? କରମଳା ମଠର ମହନ୍ତ ଅଭିରାମ ପରମହଂସ ଠାକୁର ମୋର କହିଲେ ନା କି ହସ କି ହସି ଯାଉଛି ମଧା,
ହି ନା।
ସେ ହସର ନାହିଁ ଇଏ ପାତର ଅନ୍ତର, ଝରୁଛି ସୁଧା ସୁମନ।
କି ହସ କି ହସି ଦଉଛି ମୋ ଧନ, କି ହସି ଦଉଛି ମୋ ଧନ।
କି ହସ ନାମଟି ଯେମିତି ଅଭିନ୍ନ ସୁନ୍ଦର, କାମ କମନୀୟ ଶ୍ୟାମ କଳେବର, କାମ
ସୁନ୍ଦର
ନିୟ ଚାଲି ଯାଉଥିଲା ଧନମାଳି ମୋର,
ଚାଲି ଯାଉଥିଲେ ଧନମାଳି ମୋର,
ଚାଲି ଯାଉଥିଲା ଧନମାଳି ମୋର,
ଚାଲି ଯାଉଥିଲେ ଧନମାଳି ମୋର,
ମହକୁ ଥାଇ ଚନ୍ଦନ।
କି ହସ କି ହସି ଦଉଛି ମୋ ଧନ, ହସ କି ହସି ଦଉଛି ମୋ ଧନ।
ଆଜ୍ଞା, ଏହି ସମୟରେ ଯେତେବେଳେ ଚକ୍ଷୁ ଖୋଲିକି ଗୟା ଦେଖିଛି, କହିଲା, ପ୍ରଭୁ ପ୍ରଭୁ, ମୁଁ ଯାହା ମାଗିବି ଆପଣ ଦେବେ ତ? କହିଲେ, ଠିକ ଅଛି, ତୁ ଯାହା ମାଗିବୁ ନା ଜଳ ଅନଳ ମୃତ୍ୟୁ ନ ହୋଇବ, ଆହେ ସାରଙ୍ଗ ଧର ସ୍ଥୂଳ କର ଭେଦନ ହୋଇବ, ବ୍ରଜଙ୍ଗ ହେବ ମୋର, ବ୍ରଜଙ୍ଗ ହେବ, ବ୍ରଜଙ୍ଗ ହେବ ମୋର। ଆଜ୍ଞା, ଏଇଠି ମାଗିଲେ ନା, ପ୍ରଭୁ, ମୁଁ ଜଳରେ ବୁଡ଼ିବିନି। କହିଲେ, ତଥାସ୍ତୁ। ଖଡଗରେ ଛିଡ଼ିବିନି, ଅଗ୍ନିରେ ପୋଡ଼ି ହେବିନି। ଆପଣ ଯଦି ମୋ ସହିତ ଯୁଦ୍ଧ କରିବେ, ତଥାପି ଆପଣ ହାରିବେ। ଏଇଠି ଆଜ୍ଞା ଲକ୍ଷ୍ମୀ କହିଲେ, ପ୍ରଭୁ, ଗୟା ବର ମାଗୁଛି,
ହଁ, ମାଗିଲା ତ।
ତମେ ତଥାସ୍ତୁ କରୁଛ?
ଆରେ ଲକ୍ଷ୍ମୀ।
ହଁ।
ମୁଁ ତ ତଥାସ୍ତୁ କରିଦେଲି।
ସିଏ କହିଲା, ଆପଣ ଯଦି ମୋ ସହିତ ଯୁଦ୍ଧ କରିବେ, ତଥାପି ଆପଣ ହାରିବେ।
ମୁଁ ତ ତଥାସ୍ତୁ କରିଦେଲି ଲକ୍ଷ୍ମୀ, ମୁଁ ତ ଜାଣିପାରିଲିନି।
ଆଉ
ଆରେ ମୁଁ ତ।
ପୁଅ ପାଖରେ ବାପା ହାରିବ, ଏ କଥା କଣ ଠିକ ହବ?
ଆରେ ମୁଁ ତ ପଶା ଖେଳୁ ଖେଳୁ ନିଦ ବାଉଳାରେ ମୁଁ ତ କରିଦେଲି।
ଗୋଟିଏ ପଦ ରାଗ ହେଲା ଆପଣ ମାନଙ୍କର ଚୋଖୀ, ଭକ୍ତ ଭଗବାନଙ୍କୁ କହୁଛି।
ମାମନ ରାଗ ହଉଛି ଚୋଖୀ।
ଗାଇବେ ମନ।
ହଁ, କଣ କଲା?
ନାତିକି କର କରୁଣା ଭକ୍ତ ଭାବେ ହେବି ଗଣା, ଓ ଏତିକି କର
ଗଣା କର କରୁଣା ଭକ୍ତ ଭାବେ ହେବି ଗଣା।
ଭକ୍ତ ଭାବେ, ଏହି ଦାନ ମତେ କର ପୁଣ୍ୟ ହୋଇବ,
ଏହି ଦାନ ମତ ତୋରା ପୂର୍ଣ୍ଣ ହୋଇବା।
ଶିର ପରେ ପାଦ ରଖେ,
ଦିନ ପରେ ପାଦ ରଖି
ସତ ପୁରୁଷକୁ ସାକ୍ଷୀ,
ସପ ପୁରୁଷକୁ ଲେଖି
ଏ ପିଣ୍ଡ ଦାନ କରିବ ଯେ ପୁଣ୍ୟ ହୋଇବ,
ସତ ପୁରୁଷ ନା ହୋଇବ।
ଏ ପିଣ୍ଡ ଦାନ କରେ ଦାନରେ
ଦିନ ଦାନ କରେ ମାନବେ।
ଇଏ ଚଳିଏ ସପ୍ତ ପୁରୁଷ ପିଣ୍ଡ ଦାନ କରେ। ଏଇଠି ଆଜ୍ଞା କହିଲେ ଠିକ ଅଛି, ତଥାସ୍ତୁ କହିଲେ। ଲକ୍ଷ୍ମୀ କହିଲେ ପ୍ରଭୁ ଭକ୍ତକୁ ଆଶୀର୍ବାଦ କରିଦେଲ, ତା ଶରୀର ବ୍ରଜ ହେଇଗଲା, ବର ପାଇକି ଆଜ୍ଞା ନେଇକି ଚାଲି ଯାଉଛି କିଏ ନା ଆପଣ ମାନଙ୍କର ଗୟାସୁର।
ଗୟାସୁର ଧୀରେ
ଏଣେ ଘଟଣା, ଗୟାସୁର ଛୋଟିଆ ଝିଅଟିଏ ଯୋଉ ପାଳିଥିଲା, ତାର ନାମ ଆଜ୍ଞା ଇଳାବତୀ।
ଲୀଳାବତୀ।
ଇଳାବତୀ ସଖୀମାନଙ୍କ ସଙ୍ଗରେ ଧାରଣ କରି ନିଘଞ୍ଚ ଅରଣ୍ୟରେ ଭ୍ରମଣ କରୁଛି, ନୃତ୍ୟ ଗୀତ କରୁଛି।
ହାଇ ଆସୁଥିଲା,
ନିଘଞ୍ଚ ଜଙ୍ଗଲରେ
ହ୍ୟାଲୋ ସଖୀ, ଏମିତି କଣ ଆମେ ଖାଲି ଖାଲି ଯିବା କି? ଟିକେ ଗୀତ ଗାଇ ନାଚି ନାଚି ଯିବା।
ଜନ୍ମରୁ ଯୌବନ
ହାଇ ଆସୁଥିଲା,
ମଉସା ଦେଖିନି
ନିଦ ମାଡୁଥିଲା,
ଖୁସି କାଶ
ଦେହ ଥରୁଥିଲା,
ତ ଜର ହେଇଥିଲା, ଦିହ ଥରୁଥିଲା ଗାଉ
ଶୀତ କରୁଥିଲା,
ନା ହାଡେ
ପଡ଼ିଗଲି ନଈରେ ଯାଇ,
ତା କଣ୍ଠା ନା ରେଜେଇ
ଖଟରେ ଶୋଇଥିଲେ ଭିଣୋଇ,
ଓ ଗାଇଲା ବେ।
ଖଟରେ ଶୋଇଥିଲେ ଭିଣୋଇ, ଖଟରେ ଶୋଇଥିଲେ ଭିଣୋଇ, ଖଟରେ ଶୋଇଥିଲେ ଭିଣୋଇ। ହାଇ ଆସୁଥିଲା, ନିଦ ମାଡୁଥିଲା, ଦେହ ଥରୁଥିଲା, ଶୀତ କରୁଥିଲା। ହାଇ ଆସୁଥିଲା, ନିଦ ମାଡୁଥିଲା, ଦେହ ଥରୁଥିଲା, ଶୀତ କରୁଥିଲା, ପଡ଼ିଗଲି ନଈରେ ଯାଇ, ଖଟରେ ଶୋଇଥିଲେ ଭିଣୋଇ, ଖଟରେ ଶୋଇଥିଲେ ଭିଣୋଇ।
କମେଡି କରୁନା, କମେଡି କରୁନା।
ନାନୀ ଲୋ ନାନୀ ଡରୁଛୁ କାହିଁ, ମୋଡ଼ି ଦେବି କି ମୁଁ? ନାନୀ ମାଇଲା ହୁଁ। ନାନୀ ଲୋ ନାନୀ ଡରୁଛୁ କାହିଁ, ମୋଡ଼ି ଦେବି କି ମୁଁ? ନାନୀ ଅନ୍ଧାରେ କିଛି ଦିଶୁନି ମତେ, ପାଦ ଦେଖାଲୋ ତୁ। ନାନୀ ମାଇଲା ହୁଁ। ଅନ୍ଧାରେ କିଛି ଦିଶୁନି ମତେ, ପାଦ ଦେଖାଲୋ ତୁ।
ମତେ ପାଦ ନାନୀ ମାରିଲା
ନାନୀ ବୋଲି ଭାବି ପାଖେ ଶୋଇଗଲି, ମୁଁ ଘୋଡ଼େଇଲି ତାକୁ ଘୋଡ଼ାଇଲି। ନାନୀ ବୋଲି ଭାବି ପାଖେ ଶୋଇ ମୁଁ ଘୋଡ଼ାଇଲି ତାକୁ, ଦେଲି ଯେବେ ହାତ ବୁଲେଇ, ଲାଜରେ ଭେଳି ଗଲେ କଣେ। ଲାଜରେ।
ଆସିଲ।
ମଉସା।
ଆରେ ଏଠିକି ଆସ।
କୋଉଠିକି?
ଏଇଠିକି।
ହଁ।
ଆରେ ସିଏ ତ ନାଚୁଛି, ତମର କଣ ହଉଛି?
ମୋର ମୋର ଉଠୁଛି।
ହଁ, ଟିକେ ରେଷ୍ଟ ପାଇଁ ନର୍ତ୍ତକୀ ନୃତ୍ୟ କରୁଛି, ତମେ କାଇଁ ଉଠୁଛ?
ଏ କିଏ ସିଏ? ମତେ
ଆରେ ତାକୁ ତ ମୁଁ ଉଠେଇଲି, ତମକୁ କିଏ ଉଠେଇଲା?
ମତେ ଏ ବାବା ଉଠେଇଲେ।
ହଁ, ସିଏ କାଇଁ ତମକୁ ଉଠେଇଲେ?
ବାବା କହୁନା, ଉଠେଇଲ କାହିଁକି? ଖଟରେ ଶୋଇଥିଲା ଭିଣେଇ ଯେତେବେଳେ ଗାଇଲା, ମୁଁ ଆଉ ଅସମାୟ।
ଚାପି ହେଇକି ବସ, ବ ମ ବ ଗା।
ବସ।
ନାନୀ ଲୋ ନାନୀ, ଡରୁଛୁ କାହିଁ? ମୋଡ଼ି ଦେବି କି ମୁଁ? ନାନୀ ମାଇଲା ହୁଁ, ଅନ୍ଧାରେ କିଛି ଦିଶୁନି ମତେ, ପାଦ ଦେଖାଲ ତ। ନାନୀ ମାଇଲା ହୁଁ, ନାନୀ ଲୋ ନାନୀ, ଡରୁଛୁ କାହିଁ? ମୋଡ଼ି ଦେବି କି ମୁଁ? ନାନୀ ମାଇଲା ହୁଁ, ଅନ୍ଧାରେ ମତେ ଦିଶୁନି କିଛି, ପାଦ ଦେଖାଲ ତ।
ନାନୀ ମାଇଲା।
ନାନୀ ବୋଲି ଭାବି ପାଖେ ଶୋଇଗଲି, ମୁଁ ଘୋଡ଼ାଇଲି ତାକୁ ଘୋଡ଼ାଇଲି। ନାନୀ ବୋଲି ଭାବି
ପାଖେ ଶୋଇଥିଲି,
ମୁଁ ଘୋଡ଼ାଇଲି ତାକୁ, ଦେଲି ଯେବେ ହାତ ଉଲାଇ।
ଶୋଇଲେ ଅଣେଇ, ଏଣେଇ ହୋଇଗଲେ ଅଣେଇ। ଏଇ
ଜିମି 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 ଜିମି, ଆଗାଡ଼ି ଆଗାଡ଼ି ହୋଇଯା, ଆଗାଡ଼ି।
ଆରେ କଣ ହଉଛି? ଏଇ କଣ ହଉଛି ରେ?
କଣ ହଉଛି?
ହଁ,
ନାଚ ନାଚ।
ସେବା ନାଚ।
ଆରେ ଇଏ କି ଜିମ୍ ନାଚ?
ପଲମ ଖଟରେ ଭିଣେଇ ଶୋଇଛି, ପଲଙ୍କ ଭାଙ୍ଗୁ।
ବହମ କହିଲା ମୁଁ ଜିମ୍ ନାଚ ନାଚୁଛି।
ଶିଖଉଛି ଶିଖଉଛି।
ତୋର ତୁ ନାଚ ଶିଖିଛୁ?
ନାଚ କହୁଛ ନାଚ।
ଆରେ ତୁ ନାଚ ଶିଖିଛୁ?
ଆଉ
ଗୋଟେ କାମ କର, ମୁଁ ଆଜି ଗୋଟେ ନାଚ ଶିଖଉଛି, ନାଚିବୁ ନା?
କୋଉ କଥା? ହଁ, ନୂଆ। ହଁ, କେଉଁଝର କାଲି ଏ ତ ଭଲ ନାଚ ବାବା।
କାନ ଧର, ବସ
ମାନେ
ବସ,
ନାଚ ଶିଖି। ହଁ,
ନାଚ ଶିଖିବୁ ବା, ଉଠ, ବସ,
ଏଇପଟକୁ ଆସେ।
ଏଇଟା ଗୋଟେ ନାଚ?
ଉଠ, ବସ।
ଏ ତ ରୋଗ ଭଲ ହେଇଯିବ।
ସେମିତି ସେ ଗାଇଲା, ଗାଇ ସାରିଲା ପର୍ଯ୍ୟନ୍ତ ଏମିତି ବସ ଉଠଉତୁ, ନାଚୁଥା। ଏପଟୁକା ଗା,
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ,
ବାପଲୋ ଗାନା।
କୋଉଠୁ ଗୋ ପ୍ରିୟ ଆସିଲ ଗୋ କୁହ, କୋଉଠୁ ଗୋ ପ୍ରିୟ ଆସିଲ ଗୋ କୁହ। ଆରେ ହାତ, ଆରେ ହାତ, ଆରେ ହାତ ମାରିଦେଲ ଓଠରେ। ସେଦିନ ସେଦିନ କୋଉଠୁ ଗୋ ପ୍ରିୟ ଆସିଲ ଗୋ କୁହ, କୋଉଠୁ ଗୋ ପ୍ରିୟ, କୋଉଠୁ ଗୋ ପ୍ରିୟ ଆସିଲ ଗୋ କୁହ, କୋଉଠୁ ଗୋ ପ୍ରିୟ ହାତ ମାରିଦେଲ ଓଠରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ
ଠିଆ ହୁଅ, ଠିଆ ହୁଅ।
ସେଦିନ ଚାନ୍ଦିନୀ।
ଏ
ଆରେ ତୁ କିଏ ରେ?
ମତେ କହୁନୁ ବନ୍ଦ କରୁଛୁ।
ତୁ ଏଥର ମରିବୁ ମରିବୁ। କେ ତୁ ଇଞ୍ଜିନରେ ହାତ ମାରୁଛୁ?
ଆରେ ନିର୍ଲଜ,
ଏ ମୁଁ କହୁଛି ହଁ।
ଆବେ ନିର୍ଲଜ, ଏଇଠିକା ଏଇଠିକା। ଆରେ ମତେ କଣ ଭାବିଲୁ?
ଆଗରେ ଖାଡ଼ିବନି।
ମୁଁ ତୋର କିଏ?
କିଏ?
ହଁ, ମୁଁ ତୋର କଣ ହେବି ମତେ କହିଲୁ?
ଗାୟିକା।
ଏ ମଞ୍ଚରେ ମୁଁ ତୋର କଣ ହେବି?
ମା।
ମା।
ହଁ।
ମା କାନ୍ଧରେ ପୁଅ ହାତ ଦେଇକି ଠିଆ ହଉଛି, ତତେ ଲାଜ ଲାଗୁନି?
ହଁ, ଛି ଛି ଛି, କେମିତି ତମେ ମା ଆଇଛ ବଡ ବିନୁଆ ତମକୁ। ଆପଣ ଆମ ମା।
ହଁ,
ଇଏ କିଏ?
ଇଏ ବାବା କିଏ?
ସେ ମୋ ପୁଅ।
ଇଏ ତମ
ପୁଅ।
ଇଏ?
ସିଏ ବି ମୋ ପୁଅ।
ଇଏ?
ସିଏ ବି ମୋ ପୁଅ।
ଆୟା।
ତୁ ମୋ ପୁଅ।
ସିଏ?
ଏଇନା ବର୍ତ୍ତମାନ ଅଭିନୟରେ ମୁଁ ବୋହୁ ରୋଲରେ ଅଛି।
ଆମେ ମାନେ?
ବୋହୂ।
ପୁଅ ବୋହୁ।
ପୁଅ ବୋହୂ। ଅଲଜ୍ୟା ମା, ନ ମରିକି ବଞ୍ଚିଛ କାଇଁ? ଆସିକି ଉଣ୍ଡୁଛ। ପୁଅ ବୋହୂ ନାଚୁଛନ୍ତି ଆସିକି ମା ଦେଖୁଛି।
ରମ।
ଅଲଜ୍ୟା।
କୋଉଠୁ ଗୋ ପ୍ରିୟ ଆସିଲ ଗୋ କୁହ, କୋଉଠୁ ଗୋ ପ୍ରିୟ ଆସିଲ?
କୋଉଠୁ ଗୋ ପ୍ରିୟ ଆସିଲ ଗୋ କୁହ କୋଉଠୁ? ଆରେ ହାତ ମାରିଦେଲ ଓଠରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ।
ଆରେ କଣ ହେଇଛି?
ତମ ଝିଅ ଚଢି ପଠେଇ।
ଚଢିଗଲା କହୁନୁ।
ଏତେ ବଡ ସଭାରେ ଅପମାନ କରୁଛୁ? କହୁନୁ, ତମ ଝିଅ ଚଢିକିନା ଫଟେଇ ଦେଲା।
ତମ ଝିଅ ଚଢି ପଠେଇ।
ବାସ୍।
ଫେର କହିଲୁ, କହ, ଚଢିକିନା ଗୋଡ ଫଟେଇ ଦେଲା।
ଓ, ଶୁଣେ।
ଏଇ, କଣ ଶୁଣିଲୁ?
ଆରେ ସିଏ କଣ ଶୁଙ୍ଘିବ? ନିର୍ଲଜ।
ସେ
ଆରେ ସେ ଶୁଙ୍ଘିଲେ କଣ ଭଲ ହେଇଯିବ?
ହଁ, ସେ ଚଢିଛି।
ଏଇ, ଆରେ ସିଏ ଶୁଙ୍ଘିଲେ କେମିତି ଭଲ ହବ?
ସେ ଚଢିଛି ମାନେ। ହେ, ମୋ ମା କହୁଥିଲା ନା।
ହଁ।
କାଲି ଯାଜପୁର ରୋଡ ମେଡିକାଲ ଯିବୁ, ଡକ୍ଟରଙ୍କୁ ଦେଖେଇ ମେଡିସିନ ଖାଇବୁ, ଗୋଡ ଭଲ ହବ।
କେତେ ମେଡିକାଲ ଖାଇଛି କଣ?
କେତେ ମେଡିକାଲ ଯାଏ ମେଡିସିନ ଖାଇଛି କହୁଛି କେତେ।
ହଁ, ସେଇ।
ମେଡିସିନ ଦେଖେଇ, ହଁ।
କି ବିନ୍ଧା!
ହେ, କଣ?
ଶୁଙ୍ଗୁନୁ, କି ବିନ୍ଧା!
ନିର୍ଲଜ।
କଣ ପାଇଁ ବିନ୍ଧିଲା?
ହେ।
କଣ ହେଲା?
ମୋ ମା କହୁଥିଲା ନା।
ତୋ ମା କଣ କହୁଥିଲା?
କଣ କହୁଥିଲା?
କଣ କହୁଥିଲା ତୋ ମା?
କହିଲା, ଧନରେ, ଆମର ଗୋଟେ ଥିଲା ବଡ ନା ବଉଳି ଗାଈ, ସିନ୍ଦିରି ସିନ୍ଦିରି ଗାଈ।
ତୁ କହିଲୁ ଓରେ। ସିନ୍ଦିରି ଗାଈ।
ହଁ, ଯୋଉ ଗିରି ଗିରି।
ହଁ।
ଯେତେବେଳେ ମୋ ମା ଗୋଡରେ ଚଢିଲା ନା, କହିଲା, ନାତି, ସେ ଗାଈ ଚଢିଛି, ତାକୁ ଶୁଙ୍ଘେଇଲେ ଘା ଭଲ ହବ।
ତୋ ମା କଣ କଲା? ତୁ କହିଲୁ କଣ? ହଁ, ତୋ ଆଈ ଠିକ କହିଛି।
ହଁ।
ଆଉ ତୁ ସେଠି ଶୁଙ୍ଘେଇଥିଲୁ, ତୋ ଗୋଡ କମିଥିଲା।
ହଁ।
ଆଉ ଏଠି କିଏ ଚଢିଛି ତୋର?
ଗାଈ।
ହେ, ମୁଁ ତ ଦେଇ ଦେଇ।
ସେ ତତେ ଗାଈ ଭଳିଆ ଦେଖାଯାଉଛି।
ମୋ ବାପାର ଗୋଟିଏ ଗୋଟିଏ ଆଗରୁ ଝିଅ ଅଛି।
ହେଇ, ସିନା ଗାଈକି ଶୁଙ୍ଘେଇଲେ ତ ଗୋଡ ଭଲ ହବ। ଆରେ ଏଠି କାହାକୁ ଶୁଙ୍ଘେଇବୁ? ମୁଁ ତ ଦେଇ।
ବମ ବସ। ନାଗୁଣୀ ଗଣ ବିଶାରଦ ଡେରି ଥିଲେ ମନ।
ଡେରି ଥିବେ ମନ, ଏବେ ଡେରି ଥିବେ ମନ।
ଯାହା ଯାହା ନ୍ୟାୟମାନ ହେଲା
ଆଲୋଚନା।
ଆପଣ ମାନେ ସମୁଦ୍ର ଝିଅ ବା କୂଳ, ସମୁଦ୍ର ଲଙ୍ଘିଲେ କୂଳ କେତକ ମାତର, ସମୁଦ୍ର ଲଙ୍ଘିଲେ କୂଳ କେତକ ମାତର।
ଆଳୁଟିଏ ଦେବ ମାଲ, କଲରାଟି ଦେବ, ବେହେରା ଝିଅ ନେଇକି ସକାଳୁ ଭାଜିବ।
ତୁ ମଲୁ।
ବୋମ ଚାପି ହେଇକି କୋଉ ସ୍ୱରରୁ କୋଉ ଆଡେ ନେଇକି ପୁରେଇଲାଣି।
କହୁଛି।
ଆଳୁ କିଲୋ 4 ଟଙ୍କା, କଲରା କିଲୋ 16 ଟଙ୍କା।
କହୁଛି ଆଳୁ ଦେବ, କଲରା ଦେବ, ନେଇ ବେହେରା।
ନୃତ୍ୟ କରୁଥିଲା। ଏଇ ସମୟରେ କାଳକେତୁ ରାକ୍ଷସ ଆସି ପହଞ୍ଚିଗଲା। ରାକ୍ଷସ ଆସି ପହଞ୍ଚିଗଲା। କହିଲା, କାହିଁ ପଳାଇଛ ସୁନ୍ଦରୀ? ଚନ୍ଦ୍ରଭାଗା କାବ୍ୟ, ରାଧାନାଥ ରାୟ ବାହାଦୁର। ହୋଇ ଏଡ଼େ କାତର ହାୟରେ ହୋଇ
ଇଏ ପତର।
ଚରଣ କିଙ୍କର ନରେ କିବା ଏଡ଼େ ତୋର ମୁହଁ ମାରି କାଳେ କଚାଡ଼ି ବାଳା ପଡ଼ିବୁ ଝୁଣ୍ଟି।
ଲଗବେ କରିବୁ ସାଥୀ।
ତୃଷାକୁର ଚାରୁ ଚରଣେ ତୋର ଜୀବନ ଲଟି।
ଲଗବେ ଜୀବନ ଗାତି।
କହିଲା, ଏ ସୁନ୍ଦରୀ, ମୋ ନିକଟକୁ ଆ।
କିଏ କେଉଁଠି ଅଛ ବନ ମଧ୍ୟରେ ମତେ ରକ୍ଷା କର।
ସୁନ୍ଦରୀ।
କିଏ କେଉଁଠି ଅଛ ଏ ବନ ମଧ୍ୟରେ ମତେ ରକ୍ଷା କର।
ଗୟାସୁର ଆସିକି ପହଞ୍ଚିଗଲା। ଏହି ସମୟରେ ଗୟାସୁର ପହଞ୍ଚିଗଲା। କହିଲା, କିଏ ରେ ତୁ?
ଛାଡ଼ିଦେ, ଛାଡ଼ିଦେ ରେ ରାକ୍ଷସ, ମତେ ଛାଡ଼ିଦେ।
ଏଇ, ତୁ କିଏ ରେ? ଆବେ ତୁ କିଏ?
ମୁଁ ଗୟାସୁର।
ମୋ ରାଜ୍ୟରେ ତୋର କାମ କଣ?
ହଁ। ମୁଁ ଗଇ।
ତୁ ତାକୁ କାହିଁ ଅପହରଣ କରିଛୁ? ଛାଡ଼ିଦେ ତାକୁ।
ଏଭଳିଆ ସୁନ୍ଦରୀ କି ପାଇଛି ମାନେ ଛାଡ଼ିବି? ବାহ ବାହ ବାହ।
ବମ ଭିକୁ ସେଠ ଭଳିଆ ଡାଇଲଗ।
ମତେ ଚିହ୍ନି ପାରୁନି, ମୋ ରାଜ୍ୟକୁ ଆସିଛି, ମୁଁ ତାକୁ ଛାଡ଼ିଦେବି?
ଏଟା ଦେଖୁଛୁ କଣ?
କଣ ହେଟା କିଳା?
ପେଟରେ ପୁରେଇ ଦେଇ ପିଠି ପଟେ ବାହାରି ପଡିବ।
ବାବା।
ଆଇ, ଏ ଝିଅକୁ ଛାଡ।
ନା।
ଯେତେ ଶୀଘ୍ର ପାରୁଛ ଏରିଆ ଛାଡି ଚାଲିଯା।
No never.
ଏ ଏରିଆ ଛାଡିକି ଚାଲିଯା।
ଯାଇ ହବନି। ଏ ସୁନ୍ଦରୀ କି ଛାଡ଼ିବିନି କି ଏରିଆ ଛାଡ଼ିବିନି। ଇଏ ହଉଛି ମୋ ରାଜ୍ୟ।
ଆଜ୍ଞା।
No never.
ଯିବୁନି?
ନା।
ଯିବୁନି?
ହେଇପାରିବନି ନା।
ଚାମରାଟାକୁ ପେଟରେ ପୁରେଇ ଦେବି, ଏକାଥରେ ପଳେଇବୁ, ମରିଯିବୁ ସିଧା। ଏଇଠି ଆଜ୍ଞା ଗୟାସୁର ଯେତେବେଳେ ରାକ୍ଷସ ହାବୁଡ଼ରେ ପଡ଼ିଛି, ସୁନ୍ଦରିଆ ଝିଅଟାକୁ ବଞ୍ଚେଇଛନ୍ତି। ଏଇଠି ପଚାରିଲେ।
ସୁନ୍ଦରୀକି ପଛରେ ଛାଡ଼ିବି ଛାଡ଼ିବି ତା ପଇସା।
ଗୟାସୁର ପଚାରୁଛନ୍ତି, ର ର, ଗୟାସୁର ପଚାରୁଛି।
ସୁନ୍ଦରୀକି ପଛକେ ଛାଡ଼ିଦେବି, ତା ଟଙ୍କା 20ଟା ଛାଡ଼ିବିନି।
ଆରେ କୋଉ 20 ଟଙ୍କା?
20 ଟଙ୍କା ନେବି, ଛଅଟା ପାନ।
ମରୁନୁ ଯାହା, ତତେ ଯାହା ମରଣ ନ ହଉଛି। ଯେତେ ଶୀଘ୍ର ପାରୁଛୁ ମୋ ଏରିଆ ଛାଡିକି ଚାଲିଯା, ଆଉ ଦିନେ ହେଲେ ମୋ ସାମ୍ନାକୁ ଆସିବୁନି, ଯା।
ତୁ କିଏ ହୋ କଜଳ ପାତିଆ ଭଦ୍ର ଲୋକ?
ଯା। ଯା।
କଜଳ ପାତିଆ ଭଦ୍ରଲୋକ ଆମ ଭିତରେ ସେ ସୁନ୍ଦର।
ଏହି ସମୟରେ ଗୟାସୁରଠୁ ପ୍ରହାର ଖାଇ ଆଗେ ଚାଲି ଯାଇଛି। ଏକାକିନୀ ଅବସ୍ଥାରେ ଛିଡା ହେଇଛନ୍ତି କିଏ?
ଚା ଟିକେ।
ନା ଇଳାବତୀ। ଗୟାସୁର ପଚାରିଲା, କିଏ ରେ ମା ତୁ? ନା ବାବା, ମୋ ନାଁ ହଉଛି ଇଳାବତୀ। ଚମକି ପଡିଲା ଗୟାସୁର। କହିଲା, ତୋ ବାପାଙ୍କ ନାଁ? ନା ମୋ ବାପାଙ୍କ ନାଁ ଗୟାସୁର। ନା ମାନେ ମୁଁ ଯୋଉ ଛୋଟିଆ ଝିଅଟାକୁ ଛାଡି ଆସିଥିଲି ଯୁଦ୍ଧ କ୍ଷେତ୍ରକୁ, ତୁ ହଉଛୁ ସେଇ?
ତମେ କଣ ମୋ ପିତା?
ହଁ।
ପିତା।
ଏଇଠି ଆଜ୍ଞା ଇଳାବତୀ ବାପାଙ୍କୁ ଚିହ୍ନି ସାରିବା ପରେ ପ୍ରଣାମ କଲା। ଇଳାବତୀକି ସଙ୍ଗରେ ଧାରଣ କରି ମା ପ୍ରଭାବତୀ ନିକଟରେ ନେଇ ଛାଡି ଦେଇ ଚାଲି ଆସିଲେ। ପିତୃ ହତ୍ୟାର ପ୍ରତିଶୋଧ ନେବେ। ଯେତେବେଳେ ପ୍ରତିଶୋଧ ନେବା ପାଇଁ ଚାଲି ଆସନ୍ତି ଦେବତା ମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଆଜ୍ଞା, ସମସ୍ତେ ଆଜ୍ଞା ଯୁଦ୍ଧ କ୍ଷେତ୍ରରେ ହାରିଗଲେ। ଏଇଠି ହୋଇଛି କଣ ଆଜ୍ଞା, ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ସମସ୍ତେ ହାରି ଯାଇଛନ୍ତି, କାହିଁକି ନା ବ୍ରଜ ହେଇଯାଇଛି ଗୟାର ଶରୀର। ଶିବ ତ୍ରିଶୂଳ ମାରିଲେ, ତଥାପି ଆଜ୍ଞା ଭେଦ କରିପାରିଲାନି।
ତିନିଟା। ତିନିଟା ମାରିଲେ।
ରାମ।
ସେଟା ତ୍ରିଶୂଳ।
ଇନ୍ଦ୍ର ଆଜ୍ଞା ବ୍ରଜ ମାରିଲେ।
ସେଟା ତିନିଟାଟା।
ରାମ ନା ତିନିଟାଟା କଣ ହଉଛି କିରେ?
ଭାଇ ତିନିଟା ନୁହଁ।
ଇନ୍ଦ୍ର ଆଜ୍ଞା ବ୍ରଜ ପକେଇଲେ, ତଥାପି ଶରୀରକୁ ଭେଦ କରିପାରିଲାନି।
ନା।
କହିଲେ କଣ କରିବା?
କଣ କରିବା?
ବର ପାଇଛି।
ନା ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା
ଦେବଙ୍କ ସଙ୍ଗେ କିମ୍ପା
ଦେବଙ୍କ ସଙ୍ଗେ
ସଙ୍ଗେ କିମ୍ପା କଳି।
ଏଇ।
ଆଜ୍ଞା, ଯାହା ପାଇଁ ଏତେ ନାଟ, ଯାହା ପାଇଁ ଏତେ ଲୀଳା, ନା ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
କଳି କଜିଆ।
ୟା ଝିଅ ପାଇଁ ଏତେ କଥା ତ, ୟା ଝିଅକୁ ମାରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ବ୍ରଜ ପକେଇ ଇଳାବତୀ କି ମାରିଦେଲେ। ରକ୍ଷା କର ପିତା, ଚିତ୍କାର କରି ଇଳାବତୀ।
ପିତା ମତେ ରକ୍ଷା କର।
ଗୟାସୁର ଆଜ୍ଞା ଝିଅଟାକୁ ବଞ୍ଚାଇ ପାରିଲାନି।
ନା ନା।
ରାଗିଗଲା ଗୟାସୁର, କହିଲା ଯିଏ ମୋ ଝିଅକୁ ମାରିଦେଲା, ମୋ ପିତାଙ୍କୁ ମାରିଦେଲା, ସେଇ ଦେବତା ମାନଙ୍କୁ ଛାଡିବିନି।
ହଁ।
ଆଜ୍ଞା, ଏହି ସମୟରେ ଭକ୍ତ ସହିତ ଭଗବାନଙ୍କର ଯୁଦ୍ଧ।
ଯୁଦ୍ଧ।
ଗୟା ନାରାୟଣଙ୍କ ସହିତ ଯୁଦ୍ଧ କରିବାକୁ ପଛେଇଲାନି ଆଜ୍ଞା। ମାଲ ଯେତେବେଳେ ଗୟା ନାରାୟଣଙ୍କୁ ଯୁଦ୍ଧ କରୁଛି, ଯୁଦ୍ଧ କରିବା ସମୟରେ ନାରାୟଣ ହାରିଲେ।
ହଁ।
ଏଇଠି ଆଜ୍ଞା ଦିନ ଥିଲା ଗୟା ବର ମାଗିଥିଲା ନାରାୟଣଙ୍କୁ।
ହଁ।
ଚାଲ ମୋ ପଇସା।
ଆଜି ଗୟାସୁର କହୁଛି, କହିଲା ପ୍ରଭୁ, ଆପଣ ଆଜି ହାରିଛନ୍ତି ମୋ ନିକଟରେ, ଆପଣ ମତେ ବର ମାଗନ୍ତୁ, ମୁଁ ବର ଦେବି।
ପ୍ରଭୁ ପ୍ରଭୁ, ହଁ। ମାଗ ମାଗ ପ୍ରଭୁ।
କହିଲେ ତୁ ବର ଦବୁ ନା? ହଁ।
ହଁ, ଦେବି ଦେବି ମାଗ।
ମୁଁ ଜିତିଛି ମାନେ ମୁଁ ବର ଦେବି।
ଦେବି, ମାଗ ମାଗ ପ୍ରଭୁ ମାଗ।
କହିଲେ ଗୟା, ମୁଁ ତତେ ବର ମାଗୁଛି, ଯାହା ମାଗିବୁ ଦବୁ ତ?
ପ୍ରଭୁ, ମାଗନ୍ତୁ ପ୍ରଭୁ, ମାଗନ୍ତୁ ପ୍ରଭୁ।
ସତ୍ୟ ସତ୍ୟ ତିନି ବାର ସତ୍ୟ କର।
ସତ୍ୟ ସତ୍ୟ ତ୍ରିବାର କରୁଛି ପ୍ରଭୁ, ଯାହା ମାଗିବେ ମୁଁ ଆପଣଙ୍କୁ ଦେବି।
ଷୋଳ ପାଲା ନା ନା, ଷୋଳ ପାଲା
ହଁ, ମୁଁ କହିଛି ଶାଢୀ ଆରେ
ଆଜ୍ଞା
ଭୋଗା ବାଛି
ଏହି ସମୟରେ ଆଜ୍ଞା ଭକ୍ତ ସହିତ ଭଗବାନଙ୍କର ଯୁଦ୍ଧ।
ହଁ।
ଟା ଟା।
ଯେତେବେଳେ ଯୁଦ୍ଧ ହଉଛି ଆଜ୍ଞା, ବର ମାଗୁଛନ୍ତି ଭକ୍ତ ଦେବେ ଭଗବାନଙ୍କୁ ବର।
ପଛରେ ବାହାରିବ। ହଁ। ବର।
ନାଇଁ ମା, ବର ଦେବା ସମୟରେ କହିଲେ ମୁଁ ଏଇ ବର ମାଗୁଛି ଗୟା, ଆଜି ଠାରୁ ତୁ ପାଷାଣ ହେଇଯା ଗୟା।
ହଁ। ହଁ।
ତୁ ସତ୍ୟ ସତ୍ୟ ତିନିବାର ସତ୍ୟ କରିଛୁ, ମତେ ବର ଦବୁ।
ପ୍ରଭୁ।
ମୁଁ ଏଇ ବର ମାଗୁଛି।
କଣ ମାଗିଲ ପ୍ରଭୁ?
ତୁ ଶିଳା ପାଲଟି ଯା।
କଣ କଲ ପ୍ରଭୁ?
କହିଲେ ପ୍ରଭୁ, ଶେଷରେ ମତେ ଶିଳା ପାଲଟି ଦେଲ, ଆପଣଙ୍କୁ ଆଉ କିଛି ମାଗିବାକୁ ନଥିଲା?
ପ୍ରଭୁ।
ଶେଷ ବେଳେ ଏଇ ସମୟରେ ଶିଳା କରିଦେଲ।
ପ୍ରଭୁ।
କହିଲେ ଠିକ ଅଛି, ଠିକ ଅଛି ପ୍ରଭୁ, ମୁଁ ସତ୍ୟ କରିଛି ଯେତେବେଳେ ପାଷାଣ ହେଇଯିବି, କିନ୍ତୁ ପ୍ରଭୁ ମୋର ଗୋଟେ ସତ୍ୟ ଅଛି। ସପ୍ତ ପୁରୁଷ ପାଇଁ ସମସ୍ତେ ଆସି ମୋ ତୀର୍ଥରେ ପିଣ୍ଡଦାନ କରିବେ।
କରିବେ, କରିବେ।
ଆଜିଠାରୁ ମୋର ତୀର୍ଥ ହବ, ମୋର ନାମ ଅନୁସାରେ ତୀର୍ଥ ହବ ଗୟା ତୀର୍ଥ।
ହଁ।
ସପ୍ତ ପୁରୁଷ ପାଇଁ ସମସ୍ତେ ପିଣ୍ଡଦାନ କରିବେ। ଯୋଉଦିନ ପିଣ୍ଡଦାନ ନ ହବ ସେଇଦିନ ପୁଣି ଗୟା ଉଠିବ। ନାଇଁ ଆଜ୍ଞା, ଏଇଠି ଭକ୍ତ ସହିତ ଭଗବାନଙ୍କର ମିଳନ ହେଲା। ଶରଣ ରକ୍ଷଣ ମହାବାହୁ ବୋଲ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗର ହରିବୋଲ ହୁଳହୁଳି ଦିଅ, ବିଶ୍ୱର ଭାରତ ମାତାର ଦୁଃଖ ଦୂର ହେ।
ବାଲା ଦକ୍ଷିଣା ଦବ ନା?